ୟୁଟ୍ୟୁବ୍ର ମୋର 4 ବର୍ଷ ଜର୍ଣ୍ଣି ଭିତରେ ମୋତେ ୟୁଟ୍ୟୁବ୍ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଦେଇଛି, ଆପଣମାନଙ୍କୁ ମୁଁ ରିଭ୍ୟୁ ଭିଡ଼ିଓ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଇଏ ହେଲା ମୋର ସାମ୍ରାଜ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଦେନ୍ ଭାଇ, ଏବେ ଟାଇମ୍ ବାଜିଲାଣି 4ଟା। ଆଉ ଏବେ ଅଛି ମୁଁ ଆମ ଗାଁ ଜଙ୍ଗଲରେ। ଆଉ ଜଙ୍ଗଲ ଭିତରେ ଯାହାକି ଅଛନ୍ତି, ପୂଜା ପାଉଛନ୍ତି ଏଠି ମା ବନଦୁର୍ଗା। ବନଦୁର୍ଗା ପାଖକୁ ଆସିକି ମୁଁ ଆଜି ଗୋଟେ କଣ୍ଟେଣ୍ଟ ସୁଟ୍ କରିବାକୁ ଆସିଛି। ଆଉ ଭାଇ, କ'ଣ କଣ୍ଟେଣ୍ଟ ସୁଟ୍ କରିବାକୁ ଆସିଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ନିଶ୍ଚୟ ଜାଣିସାରିଥିବେଣି, ବେଶୀ ତ କିଛି କହିବିନି। ଭାଇ, ୟୁଟ୍ୟୁବ୍ର ମୋର 4 ବର୍ଷ ଜର୍ଣ୍ଣି ଭିତରେ ମୋତେ ୟୁଟ୍ୟୁବ୍ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଦେଇଛି, ଆପଣମାନଙ୍କୁ ମୁଁ ରିଭ୍ୟୁ ଭିଡ଼ିଓ ଦେଖେଇବି, କ'ଣ କ'ଣ ଦେଇଛି ମଧ୍ୟ। ଆଉ ଭାଇ, ଆଜି ମୋତେ ସାଥ ଦେବାକୁ ଆସିଛନ୍ତି, ସାହାଯ୍ୟ କରିବାକୁ ଆସିଛନ୍ତି, 2 ଜଣ ଆସିଛନ୍ତି ମୋର କ୍ୟାମେରାମ୍ୟାନ୍, ଯାହାକି ସେଇଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ଜଣେ ଆସିଛନ୍ତି, ସେ ତାଙ୍କେ କ୍ୟାମେରା ସାମ୍ନା ଆସିବାକୁ ଟିକେ ନାରାଜ ହେଉଛନ୍ତି, ସେଥିଲାଗି ଭାଇ ସରି, ତାକୁ ଦେଖେଇ ପାରିବିନି। ଆଉ ଜଣେ ଭାଇ ମୋର ବେଷ୍ଟ ଫ୍ରେଣ୍ଡ ଆସିଛି, ଯାହାକି ମୋର ଜଙ୍ଗଲି, ଦେଖିପାରୁଥିବେ ମୋର ଜଙ୍ଗଲି। ହାଇ କରିଦେ ଜଙ୍ଗଲି, ଜଙ୍ଗଲି ହାଇ କରିଦେ, ହାଇ କରିଦେ ଅଡ଼ିଏନ୍ସକୁ। ଦେଖିପାରୁଥିବେ, ଇଏ ହେଲା ମୋର ବେଷ୍ଟ ଫ୍ରେଣ୍ଡ। ଆଗକୁ ଆଗକୁ ସିଏ ବି ମୋର କ୍ୟାମ୍ପିଂରେ ଯୋଡ଼ି ରହିବ। ଆଉ ଏବେ ତ ଭାଇ ଛୋଟ ଅଛି, ସେଥିଲାଗି ତାକୁ ଆଜି ଫାଷ୍ଟ ଟାଇମ୍ ଜଙ୍ଗଲକୁ ଧରିକି ଆସିଲି। ଫାଷ୍ଟ ଏକ୍ସପିରିଏନ୍ସ କୋଭଳି ରହୁଛି ହେଲେ ତାର ଦେଖିବା ପାଇଁ। ଆଉ ବହୁତ ମାନେ ଖେଳୁଛି ମଧ୍ୟ। ଆଉ ଦେଖିପାରୁଥିବେ ଆପଣମାନେ। ଜଙ୍ଗଲି, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ଅଡ଼ିଏନ୍ସକୁ ହାଇ କରିଦେଲୁ, ହଁ ହାଇ କରିଦେ। ତ ଦେନ୍ ଭାଇ ଚାଲନ୍ତୁ, ବେଶୀ ଅପେକ୍ଷା କରାଇବିନି ଆପଣମାନଙ୍କୁ। ଆଉ ୟୁଟ୍ୟୁବ୍ ମୋତେ କ'ଣ କ'ଣ ଦେଇଛି, ଚାଲନ୍ତୁ ଏବେ ଦେଖିବା। ଯାହାକି ସିଏ ବି ମୋତେ ଆଜି ସାହାଯ୍ୟ କରିବାକୁ ଆସିଛନ୍ତି। ଆଉ ଜଣେ ଅଛନ୍ତି ଭାଇ, ଦେଖିପାରୁଥିବେ ପ୍ଲେସ୍ଟା କେଉଁ ଭଳିଆ ବି ହେଇଛି। ଆଉ ଜଣେ ଅଛନ୍ତି, କିନ୍ତୁ କ୍ୟାମେରା ସାମ୍ନା ଆସିବାକୁ ତାଙ୍କେ ଟିକେ ମାନେ ଲାଜ କରୁଛନ୍ତି। ହଉ, ଯାହା ହେଉଛି ହଉ ଭାଇ, ସେଥିଲାଗି ସରି, ତାଙ୍କୁ ତ ଦେଖେଇ ପାରିନି। ଆଉ ଜଣେ ବି ଅଛି ମୋର ମିନି, ମୋର ଜଙ୍ଗଲି। ହାଏ ଭାଇ, ଚାଲନ୍ତୁ ଭିଡ଼ିଓ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି ଆଜିର ବ୍ଲଗ୍ଟା। ଆପଣମାନଙ୍କୁ ପ୍ରାଇଜ୍ ସେତେ କିଛି କିଛି ସାମାନର ପ୍ରାଇଜ୍ ବତେଇ ପାରିନି, କାରଣ ୟୁଟ୍ୟୁବ୍ର ରୁଲ୍ର ଖିଲାପରେ ମୁଁ ପଳେଇବି, ସେଥିଲାଗି ପ୍ରାଇଜ୍ ଆପଣମାନଙ୍କୁ ସେମିତି କିଛି କହିପାରିବିନି। ଆଉ ଆପଣମାନେ ଜିନିଷ ଗେଜେଟ୍ ଯାହା ଦେଖନ୍ତୁ, ଆଉ କ'ଣ ରେଟ୍ ହେଇଥିବ, କ'ଣ କେମିତି ରେଟ୍ ହେଇଥିବ, ଆପଣମାନଙ୍କୁ ତାର ବ୍ରାଣ୍ଡ ବିଷୟରେ ମୁଁ କହି କହି ଯିବି। ଆପଣମାନେ ନିଶ୍ଚୟ ପ୍ରାଇଜ୍ ଇମାଜିନ୍ କରନ୍ତୁ। ଆଉ ଚାଲନ୍ତୁ, କ'ଣ କ'ଣ ସାମାନ ମୁଁ କ୍ୟାମ୍ପିଂରେ ୟୁଜ୍ କରୁଛି, କ'ଣ କ'ଣ କ୍ୟାମେରା ୟୁଜ୍ କରୁଛି, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଇଏ ହେଲା ମୋର ସାମ୍ରାଜ୍ୟ। ଆଉ କିଛି କିଛି ତ ଏବେ ଭାଇ ମୋର କ୍ୟାମ୍ପିଂରେ ଯୋଡ଼ି ହେଇସାରିଛି, ଆଉ କିଛି କିଛି ସାମାନ ଅଛି ବି, ସେଇଟା କେବଳ ଜଙ୍ଗଲି କ'ଣ ହେଉଛି ରେ, ସେଥିଲାଗି ଭାଇ ଏବେ କ'ଣ କ'ଣ ଅଛି ଆସନ୍ତୁ ଦେଖି ନେବା। ଦେଖିପାରୁଥିବେ, ଇଏ ହେଲା କ'ଣ, ଆପଣମାନେ ତ ନିଶ୍ଚୟ ଜାଣିଥିବେ କ'ଣ। ଇଏ ହେଲା ତନ୍ଦୁରୀ ପୋଡ଼ାଯାଏ ହାତରେ ଜାଲି। ଆଉ ଇଏ ଭାଇ ମୋତେ କଷ୍ଟ ପଡ଼ିଥିଲା ସମଥିଙ୍ଗ, ଜଙ୍ଗଲି ସାର୍ଟ ଚିରିବ ମୋର। ଇଏ ପଡ଼ିଥିଲା ମୋତେ ଏମିତି 300 ଏମିତି କ'ଣ ସମଥିଙ୍ଗ ପଡ଼ିଥିଲା। ଆଉ ଇଏ ହେଲା ଭାଇ ଦେଶୀ ଯୁଗାଡ଼, ଯାହାକି ମୁଁ ପନିପରିବା କାଟେ ଏଥିରେ। ଆଉ ଇଏ ଦେଖିପାରୁଥିବେ ମୋର ହେଲା, ଇଏ ହେଲା ଆମାଜନରେ ଆସିଥିଲା। ଆଉ ଆର ପ୍ରାଇସ୍ ତ ଯିଏ ଜାଣିଥିବେ ଜାଣିଥିବେ ନିଶ୍ଚୟ। ଇଏ ସିଙ୍ଗଲ ପର୍ସନ୍ ରୋଷେଇ କରି ଖାଇପାରିବେ ଏ ଜିନିଷରେ। ଆଉ ଏଇଠି ଅଛି ମୋର ମିନି ଗ୍ୟାସ୍, ଦେଖିପାରୁଥିବେ। ଏ ଗ୍ୟାସ୍ରେ ମୁଁ ବହୁତ ମାନେ ଭାଇ ଗୋଟେ ମୋର କ୍ୟାମ୍ପିଂ ଆରମ୍ଭରୁ ଗୋଟେ 4 ବର୍ଷ ହେଇଗଲାଣି, ଏ ଜିନିଷରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ରୋଷେଇ କରୁଛି। ଆଉ ବହୁତ ମୋତେ ସପୋର୍ଟ କରୁଛି ବି ଏ ଜିନିଷଟା, କେବେ ବି କେଉଁଠି ଦଗା ଦେଇନି ବି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଦେଖୁ ପାରୁଥିବେ, ଇଏ ହେଲା ମୋର ଲାଇଟର୍, ଯାହାକି ମୁଁ ସିଲିଣ୍ଡରରେ ୟୁଜ୍ କରେ। ଆଉ ମଝିରେ ତ ଆପଣମାନେ ନିଶ୍ଚୟ ଦେଖିଥିବେ, ମୁଁ ପାହାଡ଼ ମାଉଣ୍ଟେନ୍ କ୍ୟାମ୍ପିଂ ଯେତେବେଳେ ଯାଇଥିଲି, ସେ ସିଲିଣ୍ଡର ଖରାପ ଥିଲା ବୋଲି ତାକୁ ଗ୍ୟାସ୍ ମାନେ ଜୋରିକି ଜଳିଲା ବୋଲି ମୁଁ ଫିଙ୍ଗି ଦେଇଥିଲି। ସେଥିଲାଗି ମୋର ସେ ଲାଇଟର୍ ଖରାପ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ସେଥିପାଇଁ ନ୍ୟୁ ଧରିକି ଆସିଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ ମୋର କୁକ୍ କରିବା ପାଇଁ ସାମାନ ଦେଖିପାରୁଥିବେ।
ଏଇଭଳି ମୁଁ ସାମାନ ୟୁଜ୍ କରେ। ଆଉ ଏଇଠି ଭାଇ ଆପଣମାନଙ୍କୁ ଜଙ୍ଗଲରେ ଭାବୁଥିବେ ଆଙ୍କ ପାଖରେ ତ ସେଫ୍ଟି ସାମାନ କିଛି ନାହିଁ, କ'ଣ କେମିତି ରହୁଛନ୍ତି, କେମିତି ଭୟ କରୁନାହାନ୍ତି? ଭାଇ, ସେଫ୍ଟି ସାମାନ ଅଛି ଆମ ପାଖରେ। ଭାଇ, ମେନ୍ ସେଫ୍ଟି ହେଲା ଆମର ବ୍ରେନ୍। ଭାଇ, ଯଦି ଆପଣଙ୍କ ଦିମାଗ ଯଦି ଅଛି ବୋଲେ, ତାହେଲେ ଆପଣମାନେ କେତେ ବଡ଼ ଜିନିଷଟାକୁ ବି ମାନେ ପଛରେ ପକାଇ ଦେଇକି ପଳେଇ ଆସିବେ। ସେଥିପାଇଁ ଭାଇ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଡରିନି ଜଙ୍ଗଲରେ। ଆଉ କିଛି କିଛି ସମୟରେ ଭୟ ଲାଗେ, ତାକୁ ମୁଁ ମାନେ ମନକୁ ଦୃଢ଼ କରିକି ମୁଁ ଯାହା ବି ଆପଣମାନଙ୍କୁ ଦେଖାବାକୁ ଚେଷ୍ଟା କରେ। ଆଉ ଦେଖିପାରୁଥିବେ ମୋର ସେଫ୍ଟି ସାମାନ କ'ଣ କ'ଣ ଅଛି, ଦେଖିପାରୁଥିବେ। ଇଏ ହେଲା ଭାଇ ଗୋଟେ କୁରାଢ଼ି, ଦେଖିପାରୁଥିବେ ମଧ୍ୟ। ଆଉ ଗୋଟେ ସାମାନ ଅଛି, ଇଏ ହେଲା ମୋର ଯାହାକି କାଠ କାଟିବା ପାଇଁ କରତ ଗୋଟେ। ଆଉ ଗୋଟେ ଅଛି ଭାଇ, ଦେଶୀରେ ମୁଁ ବନେଇଛି, ଯାହାକି ଆମ ଗାଁରେ ମୁଁ ବନେଇଛି ଏଇଟା। ଇଏ ହେଲା ଗୋଟେ ଛୁରୀ ଅଛି ଭୁଜାଲି ମୋ ପାଖରେ। ଆଉ ଗୋଟେ ଭାଇ ସାମାନ ଅଛି, ଦେଖିପାରୁଥିବେ, ପୋର୍ଟେବଲ୍ ଷ୍ଟିଲ୍ର ମାନେ ମେଟାଲର ଇଏ। ଭାଇ ପଡ଼ିଥିଲା କଷ୍ଟ ସେଭଳିଆ ଆଗା ପଡ଼ିଥିଲା 500 ଏମିତି ଉପରେ ଏମିତି ପଡ଼ିଥିଲା। ଆଉ ଭାଇ ଆକୁ କେଉଁଥିରେ ୟୁଜ୍ କରାଯାଏ, ଆପଣମାନେ କିଛି ଲୋକ ଯେଉଁମାନେ କ୍ୟାମ୍ପିଂ କରୁଛନ୍ତି ନିଶ୍ଚୟ ଜାଣିଥିବେ ଆକୁ କେଉଁ ଉପରେ ୟୁଜ୍ କରାଯାଏ। ଭାଇ, ଆକୁ ୟୁଜ୍ କରାଯାଏ ଯେତେବେଳେ ଜଙ୍ଗଲରେ ହାୱା ଚାଲିଥାଏ, ରୋଷେଇ କଲା ସମୟରେ ଚାରି ସାଇଡ଼ ମାନେ ରଖିବା ପାଇଁ, ହାୱା ନ ଆସିବା ପାଇଁ ଆକୁ ୟୁଜ୍ କରାଥାଏ। ଇଏ ହେଲା ମୋର ସିଲିଣ୍ଡର, ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ଅଛି, ତିନିଟା ସିଲିଣ୍ଡର ଏବେ ଧରି ଆସିଛି ଭାଇ। ଆହୁରି ଗୋଟେ 5-6ଟା ସିଲିଣ୍ଡର ଅଛି ଘରେ, କାହିଁକି ନା ବ୍ୟାଗ୍ରେ ଆସିଲା ବେଳେ ଜାଗା ଧରିଲାନି, ସେଥିଲାଗି ଆଣିନି। ଆଉ ବର୍ଷା ଦିନେ ଭାଇ ରେନ୍, ଯାହାକି ବର୍ଷା ଦିନେ ମୁଁ ୟୁଜ୍ କରିଥାଏ ଏଭଳି। ଆର ଆସୁଛି କଷ୍ଟିଲ ରସି ଆସୁଛି, କିନ୍ତୁ ଏ ରସି ମାନେ ମୁଁ ୟୁଜ୍ କରୁଛି। ଆଉ ଆର ବି କଷ୍ଟ ସେଭଳି ପଡ଼ିଥିଲା, ମାନେ ମିଟର ପଡ଼ିଥିଲା ଏମିତି 40 ନା କ'ଣ ଏମିତି ସମଥିଙ୍ଗ ଏମିତି ପଡ଼ିଥିଲା। କରେକ୍ଟ ପ୍ରାଇସ୍ ମୁଁ କହିପାରୁନି, କାହିଁକିନା ଭାଇ ସେଇଟା ୟୁଟ୍ୟୁବ୍ ବି ମୋ ଭିଡ଼ିଓ ଦେଖୁଛି ଏବେ। କାହିଁକିନା ଭାଇ କରେକ୍ଟ ପ୍ରାଇସ୍ ଯଦି କହିଲି ତାହେଲେ ଚ୍ୟାନେଲ୍ ହୁଏତ ସେ ଡିଲିଟ୍ କରିଦେଇପାରେ। ୟୁଟ୍ୟୁବରେ ଏବେ AI system ହେଇଗଲାଣି, ସେଥିଲାଗି ଭାଇ ଯାହା ବି ଆପଣମାନେ ରିଭ୍ୟୁ କରୁଛନ୍ତି, କ'ଣ ବି ଦେଖାଉଛନ୍ତି, ତାହେଲେ ଆପଣମାନେ ପ୍ରାଇସ୍ ବି ଦେଖିପାରୁଥିବେ। କିଛି କିଛି ୟୁଟ୍ୟୁବ୍ର ପ୍ରାଇସ୍ ବି କହିବେନି, ସେଥିଲାଗି ଭାଇ ସରି, କିଛି ପ୍ରାଇସ୍ ଆପଣମାନଙ୍କୁ ମାନେ କରେକ୍ଟ ପ୍ରାଇସ୍ କହିପାରୁନି ମୁଁ। ଏତିକି ନେଇଥିବ, ସେତିକି ନେଇଥିବ, ମୁଁ ସେମିତି କହୁଛି, ଆଉ ଆପଣ ନିଶ୍ଚୟ ବୁଝିଯିବେ। ଆଉ ଗୋଟେ ଭାଇ ଇଏ ଦେଖିପାରୁଥିବେ, ଇଏ ହେଲା ମୋର ୱାଟର can, ଯାହାକି ଭାଇ 1 ଲିଟର ପାଣି ମୁଁ ଏଥିରେ ମୋତେ ସଫିସିଏଣ୍ଟ ହୁଏ। ଆଉ ଗୋଟେ ଅଛି ମୋର, ଆଉ ଗୋଟେ ମାନେ ଜରିର ଦେଖିପାରୁଥିବେ ଆପଣମାନେ। ଇଏ ବି ମାନେ ଆସିଥିଲା, ଇଏ ଗୋଟେ 8 ଲିଟର ଖଣ୍ଡ ଏମିତି ହେବ। ଆଉ ଇଏ ବି ସେ 300 ଏମିତିଆ ପଡ଼ିଥିଲା, 300 ଆଉ 300 ପ୍ଲସ୍ ପଡ଼ିଥିଲା ଏମିତି କ'ଣ। ଆଉ ଭାଇ ଏତିକି ତ କିଛି ଦେଖିଲେ ମୋର ଯାହା କୁକ୍ ସାମାନ। ଜାଙ୍ଗଲି ଦୁଷ୍ଟ ହେଉଛି ବେଶୀ ଭାଇ। ଇଏ ତ ଯାହା କୁକ୍ ସାମାନ ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ'ଣ ହେଉଛି ରେ ତୋର? କ'ଣ ହେଉଛି? ଚୋବଉଛୁ ଭାଇ? ବେଶୀ ନଟଖଟ ହେଉଛି ବି, କାହିଁକିନା ଭାଇ ଛୋଟ ଅଛି ଇଏ ଏବେ, ସେଥିଲାଗି। ଦେଖେ, ଚୋବେଇବୁ ମାଡ଼ ଖାବୁ। ଛାଡ଼େ ଛାଡ଼େ, ମୋତେ ଭିଡ଼ିଓ ବନାଉ ଦେ, ଯା ଛାଡ଼େ। ଆଉ ଏବେ ଭାଇ ଦେଖିବା ଚାଲନ୍ତୁ ମୋର ଗେଜେଟ୍ ଉପରେ, ଯାହାକି କ୍ୟାମେରା ଟ୍ରାଇପଡ଼ ମୁଁ ଯାହା ୟୁଜ୍ କରୁଛି। କହିଥାନ୍ତି ମୁଁ ଯେତେବେଳେ ସୋଲୋ କ୍ୟାମ୍ପିଂ କରିଥାଏ, ସେ ସମୟରେ କିଛି ଭାଇ ମୋତେ କମେଣ୍ଟ ବି କରିଥିଲେ, ଭାଇ ଆପଣଙ୍କ ସହିତ ଆଉ ଜଣେ କିଏ ଯାଉଛି? ଭାଇ ସେ ଜଣକ ଆଜି ଆପଣମାନଙ୍କ ପାଇଁ ଆପଣଙ୍କୁ ଖୁଲାସା କରୁଛି, ସେ ଜଣଟା କିଏ। ସେ ଜଣଟା ହେଲା ଭାଇ ଇଏ। ଏହା ଦ୍ୱାରା ହିଁ ମୁଁ ଫାଷ୍ଟ ସୋଲୋ କ୍ୟାମ୍ପିଂ ୟୁଜ୍ କରିଥାଏ। ଆଉ ଭାଇ ଇଏ ଟ୍ରାଇପଡ଼ରେ ରଖାଯାଏ, ଟ୍ରାଇପଡ଼ରେ କ୍ୟାମେରା ରଖିଲେ କ୍ୟାମେରାରେ ମାନେ ଆସିକି ଆଗରେ ଥୋଇବି, ପୁଣି ଥରେ ଚାଲି ଚାଲି ଯିବି, ଆଉ ଥରେ ପୁଣି ଥରେ ଆସିବି, ଏମିତି ୟୁଜ୍ କରିଥିଲି। ଆଉ କିଛି କିଛି ଭାଇ କମେଣ୍ଟରେ ବି ଲେଖିଥିଲେ, ଭାଇ ତମ ସାଥିରେ ଆଉ କିଏ ଯାଉଛି? ଭାଇ କିଏ ବି ଯାଇନାହାନ୍ତି। ଭାଇ ମେନ୍ ହେଲା ଆପଣଙ୍କୁ ପ୍ରଥମରୁ କହିଛି, ମେନ୍ ହେଲା ବ୍ରେନ୍। ଭାଇ ବ୍ରେନ୍ ଯଦି ଆପଣଙ୍କର ଅଛି, ଆପଣ ବହୁତ କିଛି କରିପାରିବେ। ଆଉ ସେଥିଲାଗି ମୁଁ ଟ୍ରାଇପଡ଼ ୟୁଜ୍ କରିଥାଏ ସେ ସମୟରେ। ଆଉ ଏ ଟ୍ରାଇପଡ଼ ବହୁତ ଭାଇ ସାହାଯ୍ୟ ମୋତେ କରିଛି। ଏ ଟ୍ରାଇପଡ଼ ବି ପ୍ରାଇସ୍ ପଡ଼ିଥିଲା ମିନିମମ୍ 1500 1200 ଭିତରେ ଏମିତି କ'ଣ ପଡ଼ିଥିଲା ପ୍ରାଇସ୍। ଆଉ ଇଏ ତ ହେଇଗଲାଣି ଗୋଟେ 5 ବର୍ଷ ହେଇଗଲାଣି, 4 ବର୍ଷ ହେଇଗଲାଣି। ଆଉ ପ୍ରାଇସ୍ ତ ଆପଣ ଜାଣିସାରିଲେ, ଆଉ କିଏ ମୋ ସାଥିରେ ଯାଉଥିଲା। ଆଉ ଗୋଟେ ଭାଇ ଇଏ ବି ଦେଖିପାରୁଥିବେ, ଶିବର ଗୋଟେ ଟ୍ରାଇପଡ଼ ଦେଖିପାରୁଥିବେ। ଇଏ ଭାଇ ଗୋଟେ 7 ଫୁଟ ଏମିତି ହାଇଟ୍ ହେବ। ଏତିକି ଛୋଟ ଦିଶୁଛି, କିନ୍ତୁ ଭାଇ ଇଏ ବହୁତ ମାନେ ବଡ଼ରେ ସୁଟ୍ କରିପାରିବ, ମାନେ ବହୁତ ଉଚ୍ଚାରେ ସୁଟ୍ କରିପାରିବ ଏ ଟ୍ରାଇପଡ଼।
ଇଏ ବି କଷ୍ଟ ପଡ଼ିଥିଲା ଏମିତି କ'ଣ 900 1000 ଏମିତି କ'ଣ ପଡ଼ିଥିଲା। ଆଉ ଗୋଟେ ଭାଇ ଇଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ମୋର କ୍ୟାମେରା ଟ୍ରାଇପଡ଼। ଯେତେବେଳେ ଆସିଥିଲା ସେ ସମୟରେ ଆଣିଥିଲି, କିନ୍ତୁ ଭାଇ ଗୋପ୍ରୋଟା ଆପଣମାନଙ୍କୁ ଆଜି ଦେଖେଇ ପାରିନି, କାହିଁକି ନା ଆପଣ ଯେଉଁମାନେ ପୁରୀ ଭିଡ଼ିଓ ମୋର ଦେଖିଛନ୍ତି ନିଶ୍ଚୟ ଜାଣିଥିବେ, ସେଠି ମୋର ଗୋପ୍ରୋ ଖରାପ ହେଇସାରିଥିଲା, ପାଣିରେ ପଶି ଯାଇଥିଲା। ଆଉ ତାକୁ ସର୍ଭିସିଂ ପାଇଁ ପଠେଇଛି, ମୁଁ ଦିଲ୍ଲୀ ପଠେଇଛି। ଆଉ ସେ ଗୋପ୍ରୋ ଆଜି ପର୍ଯ୍ୟନ୍ତ ଆସିନି। ନ୍ୟୁ କ୍ୟାମେରା ପଳେଇ ଆସିଲାଣି, କିନ୍ତୁ ଗୋପ୍ରୋ ଆସିନି। ଦେଖାଯାଉ କ'ଣ ହେଉଛି, ଗୋପ୍ରୋ ମୋତେ ମିଳୁଛି କି ନାହିଁ। ଆଉ ଗୋଟେ ଭାଇ ଟ୍ରାଇପଡ଼ ଅଛି, ଇଏ ହେଲା, ଇଏ ବି ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଟ୍ରାଇପଡ଼। ତାପରେ ଭାଇ ଆଉ ଗୋଟେ ଏଇଟା ମିନି ଟ୍ରାଇପଡ଼ ଦେଖିପାରୁଥିବେ। ଆକୁ ମୁଁ ପ୍ରଥମେ ଭାଇ ଯେତେବେଳେ ମୁଁ ସୋଲୋ କ୍ୟାମ୍ପିଂ ଆରମ୍ଭ କରିଥିଲି, ପ୍ରଥମେ ଆକୁ ୟୁଜ୍ କରୁଥିଲି। ଆଉ ଗୋଟେ ଇଏ ହେଲା ଗୋଟେ ଭାଇ ମାଉଣ୍ଟ, ଆକୁ ମୁଁ ୟୁଜ୍ କରେ, ଛାତିରେ ଲଗେଇକି ୟୁଜ୍ କରେ। ଯେତେବେଳେ ମୁଁ କୁକ୍ କଲା ସମୟରେ ସୋଲୋ କ୍ୟାମ୍ପିଂ ଯାଏ, ସେ ସମୟରେ ପନିପରିବା କାଟିଲା ବେଳେ ଆପଣମାନେ ଦେଖିଥିବେ କ୍ଲୋଜର୍ ସର୍ଟ ଯାକ ଯେତେବେଳେ ମୁଁ କାଟାକାଟି କରେ, ସେ ସମୟରେ ଆକୁ ୟୁଜ୍ କରେ। ଆକୁ ଭାଇ କଷ୍ଟ ପଡ଼ିଥିଲା, କଷ୍ଟ ତ ଆ ସହିତ ପ୍ୟାକେଜ୍ ଆସିଥିଲା, ଦେଖିପାରୁଥିବେ। ଏ ପ୍ୟାକେଜ୍ଟା ସବୁ ପ୍ରକାର ମାଉଣ୍ଟ ଅଛି, କ୍ୟାମେରା ମାଉଣ୍ଟ ଆ ଭିତରେ। ଆଉ ଇଏ ଭାଇ କଷ୍ଟ ଆସିଥିଲା ସେ 1200 1500 ଭିତରେ ଆସିଥିଲା। ଆଉ ଗୋଟେ ଭାଇ ଦେଖିପାରୁଥିବେ ଲାଇଟ୍, ଇଏ ବି ଭାଇ ଆସିଥିଲା 200 କ'ଣ ଏମିତି ଆସିଥିଲା। ଆଉ ଗୋଟେ ଭାଇ ଆଉ ଗୋଟେ କ୍ୟାମେରା ଲାଇଟ୍ ଦେଖିପାରୁଥିବେ, କ୍ୟାମେରା ଲାଇଟ୍ ପ୍ଲସ୍ ଭାଇ ଦୁଇଟା ବ୍ୟାଟେରୀ। ଭାଇ ଏ ଲାଇଟ୍ରେ ମୋର ଦୁଇଟା ବ୍ୟାଟେରୀ ଚାର୍ଜ ହେଲେ ସେ ଭାଇ ରାତି ସାରା ମୋର ମାନେ ସୁଟ୍ କରିପାରେ ମୁଁ। ଆଉ ଇଏ ବି ପଡ଼ିଥିଲା 3 ପ୍ଲସ୍ ଏମିତି, 3000 ପ୍ଲସ୍ ଏମିତି କ'ଣ ପଡ଼ିଥିଲା। ଆଉ ଭାଇ ଇଏ ଗୋଟେ ଭାଇ ଦେଖିପାରୁଥିବେ, ଦେଶୀ ଯୁଗାଡ଼ରେ ବନା ହେଇଥିଲା ମଧ୍ୟ, ଆମର ମଣ୍ଟୁ ଭାଇ ଏଇଟା ବନେଇ ଦେଇଥିଲେ। ଆଉ ବହୁତ ବଢ଼ିଆ ବି ହେଇଛି, ବହୁତ କ୍ୟାମ୍ପିଂରେ ମୁଁ ଆକୁ ବି ୟୁଜ୍ କରୁଛି, ଆଉ ବହୁତ ମାନେ ଭଲ ଲାଗିଛି ବି ମୋତେ। ଆଉ ଗୋଟେ ଭାଇ ମାନେ ଲାଇଟିଂ, ଯାହାକି ମୁଣ୍ଡରେ ୟୁଜ୍ କରାଯାଏ। ଭାଇ ଇଏ ବି ମୋତେ ପଡ଼ିଥିଲା 700 କ'ଣ ଏମିତି 1000 ଭିତରେ ଏମିତି ପଡ଼ିଥିଲା କଷ୍ଟ। ଆଉ ଗୋଟେ ଭାଇ ମେଟାଲର ଦେଖିବା, ଦୁଇଟିଆ ଭାଇ, ଦୁଇଟିଆ ମେଟାଲର, ଇଏ ବି ମୋତେ ପଡ଼ିଥିଲା। ଆପଣମାନେ ତ ଏ ଲାଇଟ୍ ଡେଲି କ୍ୟାମ୍ପିଂରେ ମୋର ଦେଖୁଥିବେ ମଧ୍ୟ, ନାଇଟ୍ କ୍ୟାମ୍ପିଂରେ। ଇଏ ବି ଭାଇ ମୋତେ ପଡ଼ିଥିଲା 1200 ଏମିତି କ'ଣ ସମଥିଙ୍ଗ ପଡ଼ିଥିଲା। ଆଉ ଭାଇ ମାଇକ୍ କଥା ଏବେ ଦେଖନ୍ତୁ, ମାଇକ୍ ମୋର କେଉଁଟା ୟୁଜ୍ କରୁଛି ମୁଁ। ଇଏ ହେଲା ଭାଇ ବୋୟାର ୱାରି ବାଲା ମାଇକ୍। ଏତିକି ଛୋଟ ଜିନିଷ ଦେଖୁଛନ୍ତି, କିନ୍ତୁ ଭାଇ ଆର କଷ୍ଟ ପ୍ରାଇସ୍ ପଡ଼ିଥିଲା 3000 ପାଖାପାଖି ପଡ଼ିଥିଲା। ବୋୟାର ଆଉ ଗୋଟେ ମାଇକ୍, ପାଲା ଚିରୁଛୁ। ଆଉ ଗୋଟେ ଦେଖିପାରୁଥିବେ ଭାଇ ବୋୟାର, ଇଏ ହେଲା ମୋର କ୍ୟାମେରା ଲାଗେ, ଇଏ ହେଲା ବୋୟାର ଗୋଟେ ମାଇକ୍। ଆଉ ଗୋଟେ ଭାଇ ଇଏ ତ ଟ୍ରାଇପଡ଼ ଅଛି। ଆଉ ଏସବୁ ମୁଁ ୟୁଜ୍ କରୁଛି ତାର ଚାର୍ଜିଂ କରିବା ପାଇଁ, ଡାଟା ଟ୍ରାନ୍ସଫର୍ କରିବା ପାଇଁ। ଆକୁ ତ ଯେଉଁମାନେ ୟୁଟ୍ୟୁବର ନିଶ୍ଚୟ ଜାଣିଥିବେ। ଇଏ ଭାଇ ହେଲା ଘୋଷ୍ଟ ମିଟର, ଆଉ ଆର ପ୍ରାଇସ୍ ପଡ଼ିଥିଲା ମୋତେ 3000 ପ୍ଲସ୍ ଏମିତି କ'ଣ ପଡ଼ିଥିଲା। ଭାଇ ମୋର DJI, new DJIର ବ୍ୟାଟେରୀ ଆର ପୁରା ପ୍ୟାକେଜ୍ ଆସିଥିଲା, ଆପଣମାନେ ଦେଖିଥିବେ ମଧ୍ୟ, ଯାହାକି ଏବେ ସୁଟ୍ ହେଉଛି ଯେଉଁ କ୍ୟାମେରାରେ। ଆଉ ଗୋଟେ ବ୍ୟାଟେରୀ ୟୁଜ୍ ହେଇଛି, ଆଉ ଦୁଇଟି ବ୍ୟାଟେରୀ ଅଛି। ଇଏ ହେଲା ମୋର 30,000 mAh power bank, ଯାହାକି ମୋତେ ନାଇଟ୍ ସାରା ମୋତେ ଇଏ ହେଲ୍ପିଂ କରିଥାଏ। ମାନେ କ୍ୟାମେରା ଚାର୍ଜ ବସାଠୁ ଧରି ହେଉ, ଲାଇଟ୍ ଚାର୍ଜ ବସା, ସବୁ ଭାଇ ମୋବାଇଲ ଫୋବାଇଲ ସବୁ ୟୁଜ୍ କରିଥାଏ ମୁଁ ଏଥିରେ। ଆଉ ଇଏ ହେଲା ଭାଇ ମୋର ବ୍ଲଗିଂ ଲାଇଟ୍, ଯାହାକି ମୋର କ୍ୟାମେରା ଲାଗିଥାଏ, DJI ହେଉ କିମ୍ବା ଗୋପ୍ରୋ ଲାଗିଥାଏ ଇଏ। ଆଉ ଭାଇ ଏଇଠି ମେନ୍ ମୁଦ୍ଦାକୁ ଆସୁଛି। ଇଏ ହେଲା ଭାଇ ଫୁଜି ଫିଲ୍ମ S20, ଯାହାକି ଭାଇ ଆର କଷ୍ଟ ପଡ଼ିଥିଲା, ତ ପ୍ରାଇସ୍ ତ ଆପଣମାନଙ୍କୁ କହିପାରିବିନି। ଯେଉଁମାନେ ଭାଇ ଆମାଜନ୍ ହଉ କିମ୍ବା ଫ୍ଲିପକାର୍ଟରେ ମାରିକି ଦେଖିପାରିବେ, ଗୁଗଲରେ ମାରିକି ଦେଖିପାରିବେ ଫୁଜି ଫିଲ୍ମ X20, ଆର ପ୍ରାଇସ୍ କେତେ କ'ଣ ଆସୁଛି ନିଶ୍ଚୟ ଦେଖିଥିବେ। ଭିଟେକ୍ସର ଲେନ୍ସ, ଯାହାକି ମୁଁ ମାନେ ୟୁଜ୍ କରିଥାଏ କ୍ୟାମ୍ପିଂରେ। ଆଉ ଗୋଟେ ଭାଇ ବ୍ଲଗିଂ କ୍ୟାମେରା ଅଛି। ଇଏ ହେଲା pocket camera, Canon pocket camera। ଭାଇ ଆକୁ ମୁଁ ବହୁତ କମ୍ ମାନେ ୟୁଜ୍ କରେ। ଏନି ଟାଇମ୍ ମୁଁ ଭାଇ କାହିଁକିନା ରେନ୍ କ୍ୟାମ୍ପିଂ ଯାଇଥାଏ, ୱାଟର କ୍ୟାମ୍ପିଂ, ଯାହାକି ମାନେ ଜଙ୍ଗଲରେ ଆସୁଥିଲେ କାକର ଫାକର ପଡ଼ୁଛି, ପାଣି ଫାଣି ପଡ଼ୁଛି, ସେଥିଲାଗି ଆକୁ ୟୁଜ୍ କରେନି ବେଶୀ। ଆଉ ଫୁଜି ବି ବେଶୀ ସମୟରେ ୟୁଜ୍ କରେନି, ଯାହାକି ମୋର ଆକ୍ସନ୍ କ୍ୟାମେରା DJI ହେଉ କିମ୍ବା ଗୋପ୍ରୋରେ ୟୁଜ୍ କରିଥାଏ। ଆଉ ଭାଇ ଆଉ ଗୋଟେ ଇଏ ହେଲା ଗୋପ୍ରୋର। ଭାଇ ଗୋପ୍ରୋ ତ ଆପଣଙ୍କୁ ଦେଖେଇ ପାରିନି, ଗୋପ୍ରୋର ମାଉଣ୍ଟ ଆସିଛି। ଏ ମାଉଣ୍ଟରେ ସିଏ ଲାଗିଥାଏ ଗୋପ୍ରୋ। ଆଉ ସେଦିନ ବି ଏ ମାଉଣ୍ଟ ଧରି ଯାଇନଥିଲି ମୁଁ।
ଆଉ ଏବେ ଚାଲନ୍ତୁ ଭାଇ ଯିଏ ଆମର କ୍ୟାମ୍ପିଂ ଇନଷ୍ଟ୍ରୁମେଣ୍ଟ ପାଇଁ, କ୍ୟାମ୍ପିଂ ମାନେ ଜଙ୍ଗଲରେ କେମିତିକା ମୁଁ ଘର ବନାଇଥାଏ। ଭାଇ ଫାଷ୍ଟ ଚାଲନ୍ତୁ ଯିବା ମୋର ପାଲ କୋଉଟା ୟୁଜ୍ କରୁଛି, ମାନେ ତଳେ ପକାଉଛି ଯାହାକି ଉପରେ ପକାଉଛି କ୍ୟାମ୍ପିଂ ଉପରେ। ଇଏ ହେଲା ଭାଇ ଛୋଟ ପାଲ, ଯାହାକି ମୋର ଛୋଟ କ୍ୟାମ୍ପିଂ ଯେଉଁ ସମୟରେ ଆସିଥିଲା ଆକୁ ମୁଁ ୟୁଜ୍ କରିଥିଲି। ଇଏ ହେଲା ଭାଇ 6କୁ 4 ପାଲ, 6 ଫୁଟକୁ 4 ଫୁଟ ଏମିତି ହେବ ପାଲଟା। ଆଉ ବଡ଼ କ୍ୟାମ୍ପିଂ ଭାଇ ଯେତେବେଳେ ଆସିଲା, ବଡ଼ କ୍ୟାମ୍ପିଂରେ ଆକୁ ମୁଁ ୟୁଜ୍ କରିଥାଏ, ଯାହାକି କ୍ୟାମ୍ପିଂ ତଳେ ପଡ଼ିଥାଏ, ମୋଟା ବି ବହୁତ ଅଛି ଭାଇ। ଇଏ ହେଲା 6 ଫୁଟକୁ 4 ଫୁଟ ପାଲ। ଆଉ ଗୋଟେ ଭାଇ ଇଏ କ୍ୟାମ୍ପ, ଇଏ ହେଲା ରେନ୍ କ୍ୟାମ୍ପିଂ, ମାନେ ରେନ୍ ବି ବହୁତ ହାଲକା ବି। ଆଉ ଭାଇ ଆମାଜନ୍ ଫ୍ଲିପକାର୍ଟରେ ଦେଖିବାକୁ ଗଲେ ବହୁତ ମାନେ କଷ୍ଟଲି ପ୍ରାଇସ୍ ଥାଏ, ସେଥିଲାଗି ମୁଁ ଆକୁ ଏମିତିରେ ୟୁଜ୍ କରେ। ଆର ପ୍ରାଇସ୍ ଆସିଥିଲା 1200 ନା କ'ଣ ଏମିତି ପ୍ରାଇସ୍ ଆସିଥିଲା। ଆଉ ଇଏ ଭାଇ ହେଲା 9 ଫୁଟକୁ 12 ଫୁଟ। ଆଉ ଗୋଟେ ଭାଇ ପାଲ ଏବେ ଦେଖିପାରୁଥିବେ ଆପଣମାନେ, ଯାହାକି ମୁଁ ତଳେ ପାରିଛି। ଇଏ ହେଲା ମୋର ମିନି କ୍ୟାମ୍ପିଂ, ଯାହାକି ଭାଇ 2 ଜଣ ଏ ଭିତରେ ରହିପାରିବେ। ଆଉ ଭାଇ ବହୁତ କ୍ୱାଲିଟି କମ୍ ବି ଇଏ। ଇଏ ଭାଇ କଷ୍ଟ ପଡ଼ିଥିଲା 1200 ନା 1300 ଏମିତି କଷ୍ଟ ଏମିତି ପଡ଼ିଥିଲା। ଆଉ ଭାଇ ଯାହାକି କମ୍ଫର୍ଟେବଲ୍ ଲାଗୁଛି, କିନ୍ତୁ ଭାଇ ଇଏ ମାନେ ରେନ୍ ବି ସମ୍ଭାଳି ପାରିବନି, ବର୍ଷା ମାନେ ତଳକୁ ପାଣି ଝରୁଛି ଭିତରେ, ବା ଭିତର ପଟୁ ପାଣି ଝରୁଛି ମଧ୍ୟ। ଆଉ ସେ ଭିତରେ ଆଉ ଗୋଟେ ଭାଇ ଦେଖିପାରୁଥିବେ ୟୋଗା ମ୍ୟାଟ୍ ଟାଇପ୍ର, ମାନେ ଜଙ୍ଗଲି କାଟି ସାରିଲାଣି ଆଇକି ଦାନ୍ତରେ। ଇଏ ଭାଇ ହେଲା ୟୋଗା ମ୍ୟାଟ୍, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ରବରର, ଆକୁ ଭାଇ ମୁଁ କ୍ୟାମ୍ପିଂ ଭିତରେ ଶୋଇଲା ବେଳେ ୟୁଜ୍ କରେ। ଆଉ ଗୋଟେ ଭାଇ ଏଇଠି ଅଛି ମୋର, ଦେଖିପାରୁଥିବେ କ୍ୟାମ୍ପିଂ ଟେବୁଲ୍, ଯାହାକି ଭାଇ ଆର କଷ୍ଟ ପଡ଼ିଥିଲା 800 କ'ଣ ଏମିତି 900 ଭିତରେ ଏମିତି କ'ଣ ପଡ଼ିଥିଲା। ଆଉ ଗୋଟେ ଭାଇ ଇଏ ହେଲା ମୋର ବଡ଼ କ୍ୟାମ୍ପ, ଯାହାକି 4%ର ଡିକାଥଲନ୍ରୁ ଭାଇ ଆସିଥିଲା। ଆଉ ଆର ପ୍ରାଇସ୍ ପଡ଼ିଥିଲା 7000 ନା 6000 ଏମିତି ସମଥିଙ୍ଗ ପଡ଼ିଥିଲା। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଆପଣମାନେ, ଆକୁ ସବୁ କ୍ୟାରି କରିକି ନେବା ପାଇଁ। ଇଏ ହେଲା ଭାଇ ମୋର ଟ୍ରାକିଂ ବ୍ୟାଗ୍। ଆଉ ଇଏ ହେଲା ଭାଇ 90 ଲିଟରର। ଆଉ ଭାଇ ଏବେ ପର୍ଯ୍ୟନ୍ତ ମୋତେ ଆଜି ପର୍ଯ୍ୟନ୍ତ କିଛି ବି ଅସୁବିଧା ହେଇନି। ଆଉ ଆଗକୁ ଆଗକୁ ମୁଁ ଅପଡ଼େଟ୍ କରିବା ଚାହେଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଇ ଏ ବ୍ୟାଗ୍ ଛିଡ଼ିନି, ଆଉ ଛିଡ଼ିଲେ ଦେଖିବା। ଆଉ ଏଇଠି ଅଛି ଆଉ ଗୋଟେ ମୋର କ୍ୟାମେରା ବ୍ୟାଗ୍, ଯାହାକି କ୍ୟାମେରା ଇନଷ୍ଟ୍ରୁମେଣ୍ଟ ମୋର ଯାଏ। ଆଉ ଭାଇ ଆପଣ ତ ଆଉ ଗୋଟେ ଭାଇ ଜିନିଷ ଦେଖାଉଛି। ଇଏ ଆଉ ଗୋଟେ ଭାଇ ହେଲା ମୋର ଟ୍ରାକିଂ ସୁଜ୍, ଦେଖିପାରୁଥିବେ ଏଇଟା, ଆକୁ ବି ଦେଖେଇ ନଥିଲି। ଇଏ ବି ଭାଇ କଷ୍ଟ ପଡ଼ିଥିଲା 1200 ଏମିତି 1300 ଭିତରେ ପଡ଼ିଥିଲା। ଆଉ ଭାଇ ଏ ଟ୍ରାକିଂ ସୁରେ ମୁଁ ବହୁତ କ୍ୟାମ୍ପିଂ ଗଲିନି, ଆଉ ବହୁତ କମ୍ଫର୍ଟେବଲ୍ ବି ମୋତେ ଲାଗୁଛି, ଆଉ ୱାଟର ପ୍ରୁଫ୍ ମଧ୍ୟ। ଆଉ ଭାଇ ଆପଣମାନଙ୍କୁ ତ ମୋର କ୍ୟାମ୍ପିଂ ଇନଷ୍ଟ୍ରୁମେଣ୍ଟ ଦେଖେଇଲି, ଆହୁରି କିଛି କିଛି ଭାଇ କ୍ୟାମ୍ପିଂ ଇନଷ୍ଟ୍ରୁମେଣ୍ଟ ମୋର ରହିଯାଇଛି, ଆପଣମାନଙ୍କୁ ଦେଖେଇ ପାରିଲିନି। ଗୋଟେ ଭାଇ ଦେଖିପାରୁଥିବେ ଏ ଲାଇଟ୍ଟା ଆପଣମାନଙ୍କୁ ଦେଖେଇନି। ଇଏ ହେଲା ଭାଇ ସୋଲାର ଚାର୍ଜର, ସୋଲାରରେ ଚାର୍ଜ ହୁଏ, ପ୍ଲସ୍ ଆପଣମାନେ ପାୱାର ବ୍ୟାଙ୍କ ଭଳିଆ ବି ଆକୁ ୟୁଜ୍ କରିପାରିବେ। ଆର ଭାଇ କଷ୍ଟ ଆସୁଛି 600 500 ଭିତରେ ଏମିତି ଆସୁଛି। ଆଉ ଭାଇ ଇଏ ବି ଅଫଲାଇନ୍ରେ ଆମେ ନିଜେ ବିକୁଛି, ମୁଁ ବି ଆମର SR mobile ଦୋକାନ ଇନଷ୍ଟାରେ ସର୍ଚ୍ଚ କରିବେ ଯେଉଁମାନେ ନିଶ୍ଚୟ ପାଇଯିବେ ଲାଇଟ୍। ଆଉ ମୁଁ ବି ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ପକେଇଛି। ଭାଇ ଇଏ ସୋଲାର ଆପଣ ଯଦି ଦିନ ଯାକ ଆକୁ ଚାର୍ଜ କଲେ ତାହେଲେ ଇଏ 4 ଘଣ୍ଟା ଭାଇ ଚାର୍ଜ ଆର ଯାଉଛି। ଆଉ ଆକୁ ଭାଇ ପାୱାର ବ୍ୟାଙ୍କ ଭଳିଆ ଆପଣ ବି ନିଶ୍ଚୟ ୟୁଜ୍ କରିପାରିବେ, ମୋବାଇଲ ବି ଚାର୍ଜ ବସେଇ ପାରିବେ ଏଥିରେ। ଆଉ ଭାଇ ଇଏ 3ଟା ଲାଇଟ୍ ଆର ଦେଉଛି ଅପସନ୍, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଲା ସିଗ୍ନାଲ ଦେବା ପାଇଁ। ଭାଇ ଯେଉଁମାନେ ଲାଇଟ୍ ନେବାକୁ ଇଚ୍ଛା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ, ମୁଁ ଡିସ୍କ୍ରିପସନ୍ରେ ବି ଆର ଲିଙ୍କ୍ ଦେଇଦେବି। ଆଉ ଭାଇ ଯେଉଁମାନେ ବି ଆମର ଲୋକାଲରେ ଦେଖୁଛନ୍ତି ନିଶ୍ଚୟ ଭାଇ ମୋତେ କମେଣ୍ଟ ବି ଜଣାନ୍ତୁ। କେତେ ସାରା ସାମାନ ବି ଧରି ଆସିଛି ଭାଇ, 3 ଜଣ ଆସିଛୁ ଧରିକି ଏତିକି ସାମାନ, ଆହୁରି କିଛି କିଛି ଭାଇ ସାମାନ ବି ରହିଯାଇଛି, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ସେ ସାମାନ ଭାଇ ଆଗକୁ ନିଶ୍ଚୟ ଦେଖେଇ ମଧ୍ୟ ମୁଁ, ସେଥିପାଇଁ ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ ରହିଲେ ମୁଁ ଆଗକୁ ସେ ଜିନିଷ ଦେଖେଇ ପାରିବି। ଆଉ କିଛି ନୂଆ ଜିନିଷ ଅପଡ଼େଟ୍ ହେଲେ ବି ଆପଣମାନଙ୍କୁ ଦେଖେଇ ପାରିବି। ସେଥିପାଇଁ ଭାଇ ଆପଣମାନେ ଯଦି ଦେଖିବାକୁ ଇଚ୍ଛା ଆଉ କିଛି ଜିନିଷ ମୋର କ୍ୟାମ୍ପିଂ ମାନେ ସେଇଟା ବ୍ରାଣ୍ଡେଡ଼ ଜିନିଷ ଯାହା ବି ଅଛି, ଯେଉଁମାନେ ଭାଇ ସେ ଜିନିଷ ମାନେ ଦେଖିବାକୁ ଇଚ୍ଛା ମୋତେ ନିଶ୍ଚୟ ଭାଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ 3K ଯଦି କମେଣ୍ଟ ଆସିଲା ତାହେଲେ 3K comment ଆଉ 2000 ଯଦି ଲାଇକ୍ ଆସିଲା ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଭାଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି। ପୁଣି ଥରେ ନେକ୍ସଟ ବ୍ଲଗ ମିଶିବା, ତବ ତ ରହୁଛି, ଜୟ ହିନ୍ଦ।